କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ହୋଲି ପାଇଁ ଫ୍ରିରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। କୋଟି କୋଟି ଲୋକଙ୍କୁ ମିଳିବ ଏହି ଯୋଜନାର ଫାଇଦା। ଦିନକୁ ଦିନ ବଢୁଛି ଏଲପିଜି ଗ୍ୟାସର ଦର। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧିରେ ପେଶି ହୋଇଗଲେଣି ସାଧାରଣ ଜନତା। ଏହାରି ଭିତରେ ସରକାର ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଉପହାର। କିଛିଦିନ ପୂର୍ବେ ଚୋରି ଗ୍ୟାସ୍ ଉପରେ ରୋକ ଲଗାଇବାକୁ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ପକ୍ଷରୁ ନିଆଯାଇଥିଲା ସ୍ୱତନ୍ତ୍ର ପଦକ୍ଷେପ। ଗ୍ୟାସ୍ ସିଲିଣ୍ଡର ଉପରେ କ୍ୟୁଆର୍ କୋଡ୍ ଲଗାଯିବ ବୋଲି ଘୋଷଣା କରିଥିଲା ପେଟ୍ରୋଲିୟମ ବିଭାଗ। ଆଉ ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଲୋକଙ୍କୁ ମିଳିଛି ସ୍ୱତନ୍ତ୍ର ଉପହାର। ହୋଲି ପାଇଁ କେନ୍ଦ୍ର ସରକାର ଦେବେ ଦୁଇଟି ଲେଖାଏଁ ମାଗଣା ଗ୍ୟାସ୍ ସିଲିଣ୍ଡର। ଏବେ ଗ୍ୟାସ୍ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉଜ୍ଜଳା ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଥିରେ ମିଳୁଛି ସବସିଡି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଥିଲା। ସରକାର ଏହି ପ୍ରସ୍ତାବ ଉପରେ ମୋହର ମାରିଥିବା ବେଳେ ଏହି ସୁବିଧା ସମଗ୍ର ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି। ୟୁପିରେ ନିର୍ବାଚନୀ ପ୍ରଚାର ସମୟରେ ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତିକୁ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ପ୍ରଥମେ ଫ୍ରିରେ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ, ଅର୍ଥାତ୍ ହୋଲି ସମୟରେ ପୁଣି ମିଳିବ ଗୋଟିଏ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଏବେ ଦେଶରେ 1 କୋଟି 65 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାର ସୁଫଳ ମିଳିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ ସରକାରଙ୍କ ରାଜକୋଷ ଉପରେ 3000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଦେଶର କୋଟି କୋଟି ଲୋକଙ୍କୁ ହୋଲି ଉପଲକ୍ଷେ ମାଗଣାରେ ଦୁଇଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କେବଳ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଏହି ଗ୍ୟାସ୍ ସିଲିଣ୍ଡର ଦେବା ଆବଶ୍ୟକ ନା ଦେଶର ପ୍ରତିଟି ଗ୍ୟାସ୍ ହିତାଧିକାରୀଙ୍କୁ ଏହି ଯୋଜନାର ସୁଫଳ ମିଳିବା ଆବଶ୍ୟକ? ଏ ସମ୍ପର୍କରେ ନିଜର ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।